ଗାଇସ୍, ନମସ୍କାର, ଜୟ ଜଗନ୍ନାଥ and welcome back to our channel Shivani Odia blogs. ତ କେମିତି ଅଛନ୍ତି ଆପଣମାନେ? ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଠି ଆମେ ବାହାରି ପଡ଼ିଲୁ ଯିବା ପାଇଁକି ରାଉରକେଲାରେ ଡେ 2। ମାନେ ଆମେ ଯାଉଛୁ ବର୍ତ୍ତମାନ, ତାଙ୍କର ସବୁ କାମ ସରିଗଲା, ତ ଆମେ ଏଇଠି ଯାଉଛୁ ହନୁମାନ ବାଟିକା ଟିକେ ବୁଲିକି ଆସିବୁ। ମୁଁ ଆକ୍ଚୁଆଲି ଆଗରୁ ଯାଇଥିଲି ବାପା ହେରିକାଙ୍କ ସହିତ। ତ ଏଇଠି ଆମେ ଆଉ ଥରେ, ୟାଙ୍କ ଇଏ ଯାଇନଥିଲେ ବୁଗୁ ବାପା, ତ ତାଙ୍କ ସହିତ ଆମେ ଆଉ ଥରେ ଗଲୁ। ବୁଗୁ ବି ଯାଉଛି ଫାର୍ଷ୍ଟ ଟାଇମ୍। ଆଉ ମୋ ଶାଢ଼ୀଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏ ଶାଢ଼ୀ ଆଉ ଏ କ୍ରପ୍ ଟପ୍ର, ଏଇଟା ତ ବ୍ଲାଉଜ୍ ନୁହଁ ଆକ୍ଚୁଆଲି, ଏଇଟା ଗୋଟେ କ୍ରପ୍ ଟପ୍ଟେ। ଯଦି ତା'ର ଲିଙ୍କ୍ ଦରକାର, ମୁଁ ବହୁତ ହି ପୁରୁଣା, ବହୁତ ବହୁତ ଦିନ ତଳେ ଏଇଟା କିଣିଥିଲି, ଯେତେବେଳେ ଆମେ DM ଟାୱାରରେ ଆଗରୁ ରହୁଥିଲୁ ଫାଷ୍ଟ ରୁମ୍ ରେଣ୍ଟ ନେଇକିରି। ତ ସେଇଠି ମୁଁ ଏଇଟା ଅର୍ଡ଼ର କରିଥିଲି। ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ଏଇଠି ଆମେ ପହଞ୍ଚିଗଲୁ ହନୁମାନ ବାଟିକା ପାଖରେ, ମାନେ ହନୁମାନ ବାଟିକା ଯାଉଛୁ ବର୍ତ୍ତମାନ। ଏମିତି ଆମେ ଗଳିକି ଯିବୁ, ତ ଗଳିକି ଯାଉଛୁ। ଏଇଟା ଆକ୍ଚୁଆଲି କ'ଣ ପାଇଁ ବନ୍ଦ କରିଛନ୍ତି ଜଣା ନାହିଁ, ବଟ୍ ଏମିତି ବନ୍ଦ ଥିଲା, ତ ଗଳିକି ଯିବାକୁ ପଡ଼ୁଥିଲା। ଆକ୍ଚୁଆଲି ଲେଟ୍ ବି ହେଇଯାଇଥିଲା ସେଦିନ ଟିକେ। ବୁଗୁ ଯେହେତୁ ଟିକେ ଶୋଇଥିଲା ଟାୟାର୍ଡ଼ ହେଇକି, ତ ବହୁତ ରାତି ଯାଏଁ ସେ ନୂଆ ଜାଗା ଗଲା ମାନେ ଶୁଏନି। ଆଉ ମୋତେ ବି ନିଦ ନଥିଲା କି ଇଏ ବି ବହୁତ ରାତିରେ ଆସିଲେ ସେଦିନ ବଡ଼ବିଲରୁ, ତ ଆମେ ଟିକେ ଲେଟ୍ରେ ବାହାରିଲୁ। ପାଖାପାଖି 10, 10:30, 11ଟା ହେଇଯାଇଥିଲା, 11ଟା ପରେ ହେଇଯାଇଥିଲା ବୋଧେ ବାହାରିଲା ବେଳକୁ। ଆଉ ଏଇଠି ହନୁମାନ ବାଟିକାରେ ଆମେ ଏଣ୍ଟ୍ରି କଲୁ। ଆଉ ଏଠି ବୁଗୁ ଚାଲି ଚାଲିକିନା କେତେ ହଇରାଣ କରିବ, ପୁରା ଫୁଲ୍ ଭିଡ଼ିଓଟାକୁ ଦେଖିବେ ଆପଣମାନେ, ହୋପ୍ ଆପଣମାନେ ଏନ୍ଜୟ କରିବେ। ଆଉ ବୁଗୁର ଚଗଲାମି ଦେଖିବେ, କେମିତି କେମିତି ସେ ଦୁଷ୍ଟାମି କରୁଛି ତା ଭିତରେ, କାହିଁକିନା ଏବେ ତାର ଗୋଡ଼ ମାନେ ଚାଲିଲାଣି ସ୍ପିଡ଼ରେ ଟିକେ, ତ ବହୁତ ହି ହଇରାଣ କରୁଛି ଏବେ। ହଁ, ତ ବହୁତ ଦିନ ପରେ ଭିଡ଼ିଓଟି ଆଣିଲି। ଆକ୍ଚୁଆଲି ମାନେ କ'ଣ, ମୁଁ ଆସିଲା ପରେ ରାଉରକେଲାରୁ ଦେହ ବି ବହୁତ ଖରାପ ହେଇଗଲା। ମାନେ ଦେହ ମାନେ ଟିକେ ଦେହ ଖରାପ ଲାଗିଲା, ତ ଭିଡ଼ିଓ ଫିଡ଼ିଓ ବନେଇ ନଥିଲି। ଆଉ ବୁଗୁ ବି ହଇରାଣ କରୁଛି, ସେଥିପାଇଁ ଭିଡ଼ିଓ ବନଉନି। ମାନେ ଦେହ ଖରାପ ନଥିଲା, ମାନେ କିଛି ବି ହେଉନଥିଲା, ବାସ୍ ଟିକେ ୱିକନେସ୍ ଲାଗୁଥିଲା, ତ ସେଇଥିପାଇଁ କି ଭିଡ଼ିଓ ଫିଡ଼ିଓ କରିନଥିଲି। ଆଉ ଏଇଠି ଦେଖନ୍ତୁ, ଏଇଠି ଗାଡ଼ିରେ ବୁଗୁ କେମିତି ବସିବାକୁ ଜିଦି କଲା, ତ ତାକୁ ସେଇଠି ବସା ହେଇଛି। ଆଉ ସେଇଥିରେ ସେ ବସିପାରିବ, ବଟ୍ ତାପରେ ସେଇ ଇଏଟାରେ ବି, ଟ୍ରେନ୍ଟାରେ ବି ବସିବାକୁ ବହୁତ ହି ଜିଦି କରିବ। ଆଉ ଏଇଠି ତାକୁ ଏମିତି ବସା ହେଉଛି। ମୁଁ ତାକୁ କହୁଛି ହାତ ରଖି ବୋଲି ତାକୁ, ବଟ୍ ତାକୁ ବସିବା ପାଇଁ ଇଚ୍ଛା, ବଟ୍ ତାକୁ ଭୟ ଲାଗୁଛି ହାତ ରଖିବା ପାଇଁ, ତ ସେଇଠି ହାତ ରଖୁନି। ଆଉ ଏଇଠି ସେମାନେ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ିରେ ବସେଇଦେଲେ। ଆଉ ଆକ୍ଚୁଆଲି ପାପା କହୁଥିଲେ ଗୋଟେ ରିମୋଟ୍ କଣ୍ଟ୍ରୋଲ୍ ଗାଡ଼ି ଆଣିବା ପାଇଁ ତା ବାର୍ଥଡ଼େ ଟାଇମ୍ରେ। ତ ତା ବାର୍ଥଡ଼େ ତ ଏପର୍ଯ୍ୟନ୍ତ ଆମେ କଲୁନି, କାହିଁକିନା ତା'ର ଯେହେତୁ 10 ମନ୍ଥରେ ତା'ର ଅନ୍ନପ୍ରାଶନ ହେଇଥିଲା, ତ ଆମେ ସେ ବାର୍ଥଡ଼େ ପାଇଁ ତା'ର ସବୁ କିଣାକିଣି ହେଇକିରି ଅଛି, ବଟ୍ ତା'ର ସେଲିବ୍ରେସନ୍ ହେଲାନି, ମାନେ ହେଇନି ହେଇନି, ହବ ହବ ହେଇକି ଅଛି। ଦେଖିବା କେଉଁଦିନ ଗୋଟେ କରିଦେବା ଛୋଟ ମୋଟ ଆକାରରେ ଘର ଭିତରେ, ବଟ୍ ସେଇଟା ବି ହେଇପାରୁନି। ଯେହେତୁ ମାନେ ଯେହେତୁ କିଛି ନାହିଁ, ସେମିତି କିଛି ନାହିଁ, ମୋତେ ହେଇପାରୁନି। ଦେଖିବା କେବେ ଗୋଟେ କରିଦେବା ତା'ର ବାର୍ଥଡ଼େଟା। ଆଉ ତ ଆଉ କ'ଣ, ତାକୁ ଦେଢ଼ ମାସ ପାଖାପାଖି ହେଲେ ତା'ର ବାର୍ଥଡ଼େଟା ହେବ। ହେଇନି, 1 ବର୍ଷ 4 ମାସ ହେଇଛି ତାକୁ, ତ ବାର୍ଥଡ଼େଟା ତା'ର କରିବା। ଆଉ ଏଇଠି ସେ ପୁରା ଏନ୍ଜୟ କରୁଛି ଗାଡ଼ିରେ ବସିକି, ଜମା ଓହ୍ଲେଇବାକୁ ଜମା ବି କହିବନି, ଦେଖିବେ ଲାଷ୍ଟ ଯାଏଁ। ତ ମୁଁ ଆଗରୁ ଯାଇଥିଲି, ସେମିତି କିଛି ଇଏ ନାହିଁ, ମାନେ ଖାଲି ମନ୍ଦିର ତା ଭିତର ମାନଙ୍କରେ, ଆଉ କିଛି ବି ମାନେ ସେମିତି ଇଏ ନାହିଁ କି ରାଉରକେଲାର ହୋଟେଲ ଗୁଡ଼ାକ ବି ବହୁତ ଏକ୍ସପେନସିଭ୍ କି ଥିବ ତା ଭିତରେ କମ୍ ରେଟ୍, ବଟ୍ ଆମକୁ ଆମେ ରାତିରେ ଯେହେତୁ ଯାଇଥିଲୁ, ବହୁତ ହି ବହୁତ ରେଟ୍ ସେମାନେ କହୁଥିଲେ। ଆଉ ସେମିତି ରୁମ୍କୁ ଦେଖିଲା ବେଳକୁ ରୁମ୍ ତ ବିଲକୁଲ ବି ଭଲ ନାହିଁ। ମୁଁ ଆପଣମାନଙ୍କୁ ଯେମିତି ଦେଖେଇଛି, ରୁମ୍ ଗୁଡ଼ାକ ଜମା ବି କମ୍ଫର୍ଟେବୁଲ୍ ନୁହଁ, ବେଡ଼୍ ବି କମ୍ଫର୍ଟେବୁଲ୍ ନୁହଁ, କିଛି ବି କମ୍ଫର୍ଟେବୁଲ୍ ନୁହଁ। ତ ରୁମ୍ ସେମିତି ଭଲ ଜମା ବି ନଥିଲା। ଆଉ ମାନେ ପୁରା ଦେଖି ଚାହିଁକିରି ତାକୁ ବୁକ୍ କରିବାର ଅଛି ଆଗରୁ ଯଦି ଯିବାର ଅଛି। ଆମେ ତ ହଠାତ୍ କିନି ଗଲୁ, ତ ସେଥିପାଇଁ ଆମେ କୌଣସି ପ୍ରକାର ବୁକ୍ କରିପାରିଲୁନି। ଆଉ ଯେଉଁ ବି ବୁକ୍ କରିଥିଲୁ ଗୋଟେ ହୋଟେଲରେ, ସେ ବି ମାନେ ତା ସହିତ ଓୟୋର କନେକ୍ସନ୍ ନଥିଲା, ତ ସେ ଓୟୋ ପାଇଁକି ସେମାନେ ମନା କରିଦେଲେ ଆଉ କି ଆମକୁ ରିଟର୍ଣ୍ଣ ଦେଇଦେବେ ପଇସା ବୋଲି। ପଇସା ଆସିଲା ବୋଧେ ପରେ ରିଟର୍ଣ୍ଣ ହେଇକି। ବାକି ସେଇଦିନ ବହୁତ ହି ହଇରାଣ ହେଇକି ଯାଇଥିଲୁ। ଆଉ ଏଇଠି ବୁଗୁକୁ ଦେଖନ୍ତୁ, ସେ କେମିତି ଗାଡ଼ିରେ ବସିକି ଟ୍ରେନରେ ପୁରା ମଜା ନେଉଛି। ଆଉ ଫୁଲ୍ ଭିଡ଼ିଓ ମୁଁ ଆଉ ବହୁତ ସାରା ଭିଡ଼ିଓ ଯେଉଁଗୁଡ଼ା ସୁଟ୍ କରିକି ରଖିଛି, ମୁଁ ଧୀରେ ଧୀରେ କିନି ସେୟାର କରିବି ସେଗୁଡ଼ାକ। ବଟ୍ ମୁଁ ମୋ ମୋବାଇଲରେ କିଛିଟା ଅଛି ଆଉ ବୁଗୁ ବାପାଙ୍କ ମୋବାଇଲରେ କିଛିଟା ଅଛି। ସେଗୁଡ଼ା ସବୁ ଆଣିଲେ ମୁଁ ଗୋଟେ ଇଏରେ ସେୟାର କରିବି। କରି ହେଉନି, କ'ଣ ବି କରିବି ସେ ଘର ଭିତରେ ଯାହା ବି ବ୍ଲଗିଂ, ଏ ଖାଇବା ପିଇବା।
ଏଇସବୁ କୁଆଡ଼େ ଗଲେ ଟ୍ରାଭେଲିଂ ବ୍ଲଗ୍ ୟା କିଛି ବି ଗୋଟେ ଆପଣମାନେ ପାଇଁ ଆଣିବି। ବଟ୍ ମୁଁ ମୋର କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି, କାହିଁକିନା ଏଠି ଯେଉଁଭଳି ଟାଇପ୍ର ଥଣ୍ଡା ଟିକେ ପଡ଼ୁଛି, ମୁଁ ଥଣ୍ଡା, ଗରମ, ବର୍ଷା, ମୁଁ କୁଆଡ଼େ ବି ମୋତେ ଟୋଟାଲି ଯିବାକୁ ଇଚ୍ଛା ହୁଏନି। ମୋ ମୁଡ଼୍ ଉପରେ ଡିପେଣ୍ଡ କରେ। ଯଦି ଇଚ୍ଛା ହେଇଥିବ, ହଁ ଚାଲ ଯିବା ମାନେ ଯିବା। ଆଉ ଯଦି ମୋତେ ଇଚ୍ଛା ନ ହେଇଥିବ ନା, ମୋତେ କିଏ ମାରିଦେଲେ ବି ମୁଁ ସେଦିନ ଯିବାର ନାହିଁ। ତ ସେମିତି କିଛି ହୁଏ। ଆଉ ଏଇଠି ସେ ପୁରାପୁରି କହୁଛି ଖାଲି ମୋତେ ସେ ଗାଡ଼ିରେ ହିଁ ବସିବାର ଅଛି, ଆଉ ଓହ୍ଲଉନି ଟୋଟାଲି ସେଥିରୁ। ତ ଏଇଠୁ ସେ ବାରମ୍ବାର ଆଗକୁ ପଛକୁ ହେଉଛି। ତା ବାପା ସେଇଠି ତା ସହିତ ଯାଉଛନ୍ତି, କାହିଁକିନା ସେ ତା'ର ସ୍ଲିପ୍ କରୁଛି ସିଟ୍ଟା, ତ ସେ ଥରେ ବି ଏମିତି ଝୁଙ୍କି ହେଲା ଆଗକୁ, ତ ସେଥିପାଇଁ ତା ପଛେ ପଛେ ବୁଲୁଛନ୍ତି। ସେ ତାକୁ ଧରି ପକାଉଛନ୍ତି କେଉଁଠି ମାନେ ରହିଗଲା ବେଳକୁ ଟିକେ, କାହିଁକିନା ସେଇଟା ସ୍ଲିପ୍ କରିଯାଉଛି ସିଟ୍ଟା ତା ଡ୍ରେସ୍କୁ। ଆଉ କ'ଣ, ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। କିଛିଟା ନ୍ୟୁ ସବସ୍କ୍ରାଇବର୍ ବି ମୋର ଆଡ଼୍ ହେଇଛନ୍ତି, ଯେଉଁମାନେ କି ମୋତେ ଜାଣି ବି ନଥିବେ ଠିକ୍ସେ ଭଲସେ। ତ ଯେଉଁମାନେ ଜାଣିନାହାନ୍ତି, ପ୍ଲିଜ୍ ମୋର ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ଆଉ ଜାଣିପାରିବେ ମୋର ଫ୍ୟାମିଲି ରିଲେଟେଡ଼୍ କିଛି ଅଛି ଆଉ ସବୁ ଜିନିଷ। ତ ବାରମ୍ବାର ତ ସେଇ ସବୁ ଜିନିଷ କହିହେବନି ନା, ତ ପୁରୁଣା ଭିଡ଼ିଓ ଗୁଡ଼ାକ ଦେଖିଲେ ଆପଣମାନେ ଜାଣିପାରିବେ, ଯେଉଁମାନେ ନୂଆ ସବସ୍କ୍ରାଇବର୍ ଅଛନ୍ତି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରିଦିଅନ୍ତୁ, ତାକି ଆମର ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଯିବ, ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ, ବେଲ୍ ବଟନ୍ ଯଦି ପ୍ରେସ୍ କରିଥିବେ। ଆଉ ଯେଉଁମାନେ ରେଗୁଲାର ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆପଣଙ୍କ ଲାଇକ୍ ଆଉ କମେଣ୍ଟ ବହୁତ ହି ଭଲ ଲାଗେ, ମାନେ ପଢ଼ିବା ପାଇଁ ଭଲ ଲାଗିବ ଆଉ ଦେଖିବା ପାଇଁ ଭଲ ଲାଗିବ, ଆଉ ମୋଟିଭ୍ ବି ହବୁ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଆଉ କ'ଣ କହିବି, ମୁଁ ବହୁତ ସାରା ଗପି ଦେଲିଣି। ଆଉ ଭିଡ଼ିଓଟିକୁ ଏଇଠି ଖାଲି ଦେଖୁଥାନ୍ତୁ। କିଛି କିଛି ଟାଇମ୍ରେ ମୁଁ ଆପଣଙ୍କ ସହିତ ଗପୁଥିବି ଆଉ ଏମିତି ଭିଡ଼ିଓ ଦେଖାଉଥିବି। ତ ଏଇଗୁଡ଼ା ସବୁ ବୁଗୁର ମେମୋରି ପାଇଁକି ଆକ୍ଚୁଆଲି ମୁଁ କ୍ୟାପଚର୍ କରିଥିଲି। ଆଉ ଛୋଟ ଛୁଆଙ୍କର ମେମୋରି ରଖିଲେ ଭଲ, ସେମାନେ ବଡ଼ ହେଲେ ଦେଖିଲେ ଖୁସି ହେବେ, ଯାଅ ଆମ ମାମା ପାପା ଆମକୁ ଏମିତି ସବୁ ବୁଲେଇଥିଲେ, ଇଏ କରିଥିଲେ, ସେ କରିଥିଲେ। ଏଇସବୁ ଜିନିଷ ସେମାନେ ନ ଦେଖିକି ଖୁସି ଯେତିକି ନ ହେବେ, ଆମକୁ ଦେଖିକି ଖୁସି ଲାଗିବ ଯେ ଆମେ ଗୋଟେ କିଛି ଟାଇମ୍ ପାଇଁ ବୁଲିବାକୁ ଯାଇଥିଲୁ କି କୁଆଡ଼େ ଯାଇଥିଲୁ, ଏମିତି ଟାଇମ୍ ସ୍ପେଣ୍ଡ କରିଥିଲୁ। ଏଗୁଡ଼ା ସବୁ ମେମୋରି ଆମର ମନେ ପଡ଼ିଯିବ ଆମେ ଦେଖିଲା ମାନେ। ତ ଯେଉଁଗୁଡ଼ାକ ବି ମୁଁ ପୁରୁଣା ବେଳେବେଳେ ବସେ ନା ଏକୁଟିଆ ଟାଇମ୍ରେ, ଏକା ଲାଗେ, ତ ମୁଁ ମୋର ପୁରୁଣା ବ୍ଲଗିଂ ଗୁଡ଼ାକ ସବୁ ବ୍ଲଗ୍ ଗୁଡ଼ାକ ସବୁ ଦେଖେ, ଯେଉଁଟାକି ମୁଁ ଫାଷ୍ଟ ବୁଗୁ ଜନ୍ମ ହେବାର 3 ମାସ ପରେ ଯେଉଁଟା ଷ୍ଟାର୍ଟିଂ କରିଥିଲି, 2-3 ମାସ ପରେ। ତ ଏଇଠି ଏମିତି ଗଲାବେଳକୁ ମୁଁ ଏଇଠି କହିନଥିଲି, ଏଇଠି ଗୋଟେ ରାକ୍ଷସର ମୁହଁ ଅଛି। ମୁଁ ଜାଣିନି ସେଇଟା କ'ଣ, ବଟ୍ ତା ଭିତରେ ନା ଗୋଟେ ମାଆଙ୍କ ମନ୍ଦିର ଅଛି। ସେଇଟା ମୋର ଠିକ୍ସେ ଏବେ ବି ଯାଏଁ ମନେ ନାହିଁ ସେଇଟା କେଉଁ ମନ୍ଦିର ବୋଲି।
ଆମେ ଯେଉଁଦିନ ଆସିଥିଲୁ, ବଢ଼ିଆ ସେ ଆଳତି ହେଉଥିଲା ବହୁତ ଜୋରେ।
ମନ୍ଦିର ଦୁଇପଟ ସାଇଡ଼୍ରେ ସବୁଆଡ଼େ ମନ୍ଦିର। ମୁଁ ବେଶୀ କିଛି ବୁଲେଇକି ଦେଖେଇନି, କାହିଁକି ନା ବେଶୀ ଦେଖେଇଲା ମାନେ ନା ବହୁତ ଲମ୍ବା ହେଇଯିବ। ଏ ଲମ୍ବା ତ ନୁହଁ, ବୁଗୁ ବହୁତ ହଇରାଣ କରୁଥିଲା, ମାନେ ତାକୁ ନିଦ ବି ଆସୁଥିଲା ସେଇ ଟାଇମ୍ରେ, ଆଉ ଆମର ଅଲଗା ଜାଗାକୁ ବି ଯିବାର ଥିଲା। ତ ସେଥିପାଇଁକି ଏଇଠି ଖାଲି ଅଳ୍ପ ଅଳ୍ପ ମନ୍ଦିର ମୁଁ ଯେତିକି ଯାଇକି ବୁଲି ଆସିଛି। ମୁଁ ପୂର୍ବରୁ ଯାଇଥିଲି, ତ ମୁଁ ସେଥିପାଇଁକି ବୁଗୁ ପାପା ମନା କଲେ ଆଉ ସେଥିପାଇଁ ଆମେ ଯାଇପାରିଲୁନି ପୁରା ଭିଡ଼ିଓଟା। ଏଇଠି ଦେଖନ୍ତୁ, ଆଉ ଏଇଠି ହେଲା ଶିବ ପାର୍ବତୀ, ଆଉ ଶିବ ପାର୍ବତୀଙ୍କ ମୂର୍ତ୍ତି ଅଛି। ଆଉ ଏଇଟା ମା ସମଲେଶ୍ୱରୀ ମନ୍ଦିର। ତ ଏଇଟା ଆମେ ଭିତରକୁ ଗଲୁନି, ଏଇଟା ସନ୍ତୋଷୀ ମା ମନ୍ଦିରକୁ ଆମେ ଯାଇଥିଲୁ ଭିତରକୁ। ସମଲେଶ୍ୱରୀଙ୍କୁ ବାହାରୁ ମୁଣ୍ଡିଆ ମାରି ଦେଇଥିଲୁ, ଆଉ ସବୁ ବାହାରୁ ମୁଣ୍ଡିଆ ମାରି ଦେଇକି ଆସିଲୁ। ସବୁଗୁଡ଼ା ଭିତରକୁ ଗଲେ ବହୁତ ଲମ୍ବା ଲମ୍ବା, ମାନେ ଲମ୍ବା ଲମ୍ବା ଭିଡ଼ିଓ ତ ଲମ୍ବା ହେବ, ତାପରେ ଆମର ଟାଇମ୍ ବି ପଳେଇବ ସେଇଥିରେ। ତ ମୁଁ ଆଗରୁ ଯେହେତୁ ଯାଇଥିଲି, ସେଥିପାଇଁ ଗଲୁନି। ତ ଏଇଠି ଭିତରକୁ ଯାଇକି ବୁଗୁକୁ ଦେଖିବେ, ବୁଗୁ କ'ଣ କରୁଛି। ତାପରେ ତ ଚାଲନ୍ତୁ ଆମେ ୟା ଭିତରକୁ ଯିବା। ମୁଁ ଯେଉଁଦିନ ଗଲି ସେଦିନ ଯେହେତୁ ଗୁରୁବାର ପଡ଼ିଥିଲା, ଆଉ ମୁଁ କିଛି ବି ପୂଜା ହେଇନଥିଲା ଆମର, କାହିଁକିନା ସେଦିନ 2ଟା ପୂର୍ବରୁ ଟ୍ରେନ୍ ଥିଲା ଆଉ ଆମକୁ ଜଲ୍ଦି ଯିବାର ଥିଲା। ତ ମୁଁ ସେଠି କିଛି ପୂଜା କରିପାରିନଥିଲି, ମାନେ ଘରର ଗୁରୁବାର ପୂଜା କିଛି ହେଇନଥିଲା। ତ ମୁଁ ସେଦିନ କିଛିଟା ଅନୁଭୂତି ଆପଣଙ୍କ ସହିତ ସେୟାର କରୁଛି, କ'ଣ କ'ଣ ହେଇଥିଲା ଆମ ସହିତ। ଆଉ ଫାଷ୍ଟ ତ ବୁଗୁ ସେଠି ପଡ଼ିଯାଇଥିଲା ଷ୍ଟେସନରେ, ସେଇଟା ଗୋଟେ। ଆଉ ଗୁରୁବାର ହେଲା ମୋର ଗୋଟେ ଖରାପ ବାର, ଆଉ ମୁଁ ସେଇ ବାର ଗଲେ କିଛି ନା କିଛି ମୋ ସହିତ ହୁଏ, ଯେମିତିକି ମାନେ ସେମିତି ମୋର କିଛି ହେଇନଥିଲା, ବାକି ମୋ ପିଲାର ହେଲା। ଯେହେତୁ ଗୁରୁବାର ମୁଁ ଯାଏନି ଗୁରୁବାର କୁଆଡ଼େ, ମୋତେ ଲାଗେନି କମ୍ଫର୍ଟେବୁଲ୍ ଗୁରୁବାର କୁଆଡ଼େ ଗୋଟେ ବାହାରିକି ଯିବା ପାଇଁ। ମୁଁ କୁଆଡ଼େ ବି ଯାଇନି ଗୁରୁବାର। ସେମିତି କାମ କୌଣସି ନ ପଡ଼ିଲେ ମୁଁ ଗୁରୁବାର ଜମା ବି ବୁଲାବୁଲି ଏସବୁ ଇଏରେ ଜମା ଯାଏନି। ତ ଏଇଠି ବୁଗୁକୁ ଦେଖନ୍ତୁ କେମିତି ଦକ୍ଷିଣା ଦେଉଛି। ଆଉ ମୁଁ ସେଇ ଅନୁଭୂତିଟା ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଦେଉଛି, ଆଉ ଭଲସେ ଶୁଣନ୍ତୁ ଟିକେ, କାହିଁକିନା ମୋତେ କିଛି ଟାଇମ୍ ଫିଲ୍ ହେଇଛି। ଆଉ ବୁଗୁ ବାପାଙ୍କୁ ବି ମୁଁ ଏସବୁ ଜିନିଷ ଜଣେଇଲା ପରେ ବି ସିଏ ବି ମାନେ ଫିଲ୍ କରିପାରିଲେ। ସେଦିନ କ'ଣ ହେଇଥିଲା ନା, ଗୋଟେ ଷ୍ଟେସନରେ ମୁଁ ବସିଥିଲି ଯେତେବେଳେ, ଆଉ ସାଇଡ଼୍ରେ ବୁଗୁ ତ ହଇରାଣ କରୁଥିଲା, ବୁଗୁ ପାପା ତାକୁ ନେଇକିରି ବୁଲଉଥିଲେ। ତ ସେଇଠି ଜଣେ ଗୋଟେ ପାଗେଳି ଟାଇପ୍ର ହେଇକିରି ଜଣେ ଗୋଟେ ସ୍ତ୍ରୀ ଲୋକଟେ ଆସିଲେ, ପାଗେଳି ଟାଇପ୍ର, ପାଗେଳି କି ସତରେ ମୁଁ ଜାଣିନି ସିଏ, ବଟ୍ ପାଗେଳି ବେଶ ହେଇକିରି ଆସିଥିଲେ। ତ ସିଏ କ'ଣ କଲେ ନା, ଫାଷ୍ଟ ମୋ ସାଇଡ଼୍ରେ ବୁଗୁ ପାପା ପାଣି ବୋତଲଟା ରଖିଦେଇକି ଯାଇଥିଲେ। ତ ସେଇଟାକୁ ମୋତେ କ'ଣ ଗୋଟେ କ'ଣ ପଚାରିଲେ ଗୋଟେ, ମୋତେ ଶୁଭା ହେଲାନି ଠିକ୍ସେ, ଯେହେତୁ ଟ୍ରେନ୍ର ଆବାଜ ଆସୁଥିଲା, ମୋତେ ଠିକ୍ସେ ଶୁଭା ହେଲାନି ଆଉ ମୁଁ ବି ସେଠି କିଛି ଆନ୍ସର୍ ଦେଇପାରିଲିନି। ତ ସିଏ କ'ଣ କଲେ, ପାଣି ବୋତଲଟା ସାଇଡ଼୍ରେ ଥିଲା, ସେଇଟାକୁ ନେଇକି ପଳେଇଲେ। ମୁଁ କହିଲି କ'ଣ, ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ ନେଉଛ କ'ଣ, ସେ କିଛି କହିଲେନି। ମୁଁ ନେବି ନେବି କହିକି ପଳେଇଲେ। ହିନ୍ଦୀରେ ଆକ୍ଚୁଆଲି କହିଲେ ସିଏ, ତ ନେବି ନେବି କହିକି ପଳେଇଲେ। ଆଉ ମୁଁ ସେଠି ବୁଗୁ ବାପାଙ୍କୁ କହୁଛି, ସେ ପାଣି ବୋତଲଟା ନେଇଗଲେ ସିଏ। ସିଏ ଭାବିଲେ ବୋଧେ ମୁଁ ତ ମାନେ ସିଏ ଭାବିଲେ ବୋଧେ ଚୋର ଫୋର ଟାଇପ୍ର ଏସବୁ ଜିନିଷ ଭାବିକି, ନହେଲେ ମୁଁ ବି କେବେ ବି ଏକ୍ସପେକ୍ଟ କରିନଥିଲି ଯେ ବୁଗୁ ବାପା ତାଙ୍କ ହାତରୁ ପାଣି ବୋତଲଟା ନେଇ ଆସିବେ କି ଦେ ପାଣି ବୋତଲଟା କ'ଣ ପାଇଁ ନେଉଛ, ଆଉ ତୁମେ ମୋତେ ମାଗିକି ନେଇଥାନ୍ତ, ଏଇସବୁ ଧନ୍ଦା କ'ଣ, ଏ ତାଙ୍କୁ ଏମିତି କହିକି ଗୋଟେ କ'ଣ ଗୋଟେ ଚିଲେଇକିରି କହିଲେ। ଆଉ ତ ମୋତେ ସେଇଠି ଟିକେ ଭଲ ଲାଗିଲାନି କି ସିଏ କେବେ ବି ଏମିତି ସବୁ ଜିନିଷ କରନ୍ତିନି। ତ ସେଇ ଜିନିଷଟା ତ ତାପରେ କ'ଣ ହେଲା ନା, ଯେତେବେଳେ ନେଇ ଆସିଲେ ପାଣି ବୋତଲଟା, ଆକ୍ଚୁଆଲି କାହାଠୁ ପାଣି ବୋତଲ ଯଦି ବି କିଏ ନେଉଛନ୍ତି ନା, ସେ ଚୋରି କରିକି ବି ନିଅନ୍ତୁ ନା କାହିଁକି, ପାଣି ବୋତଲ ଆଉ ଖାଇବାରେ କେବେ ବି ଏସବୁ ଜିନିଷ ଆଣିବା କଥା ନୁହଁ, ଏଇଟା ମୁଁ ଜାଣିଛି। ବଟ୍ ଏଇଠି ଦେଖନ୍ତୁ ସାଇବାବାଙ୍କ ମନ୍ଦିର, ଆଉ ଏଇଠି ସାଇବାବାଙ୍କର ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ବାକି ମୋର ଯେଉଁ ଷ୍ଟୋରିଟା, ଅନୁଭୂତି, କିଛିଟା ଫିଲିଙ୍ଗସ୍, ସେଗୁଡ଼ାକ ସବୁ ମୁଁ ସେୟାର କରୁଛି, ସେଇଟା ବି ଶୁଣୁଥାନ୍ତୁ। ଆଉ ସେଇଟା ଯେତେବେଳେ ନେଇଗଲେ, ସେ ଏମିତି ସବୁ କହିକିରି ତା ହାତରୁ ପାଣି ବୋତଲଟା ନେଇ ଆସିଥିଲେ। ନେକ୍ସଟ କ'ଣ ହେଲା, ଯେତେବେଳେ ଆମେ ଟ୍ରେନ୍ରେ ବସିଲୁ ଖାଇବା ପାଇଁକି, ଆଉ ବୁଗୁ ବାବା ଯେତେବେଳେ ଖାଉଥିଲେ ଜିରା ଆଳୁ ଆଉ ସେଇ ପରଟା, ଆପଣମାନଙ୍କୁ ଦେଖେଇଛି ମୁଁ ଟ୍ରେନ୍ର ବ୍ଲଗ୍ଟା, ଆଉ ସେଇଟା ବି ଆପଣ ଦେଖିବେ। ଯଦି ଜିରା ଆଳୁ ଆଉ ସେ ଇଏ ଖାଉଥିଲେ, ତ ସେଇଟା ତାଙ୍କର ଭିଡ଼ିଓ ମୁଁ କରିନି କି କେବେ କରିବିନି ସବୁ ଏସବୁ ଭିଡ଼ିଓ। ତ ଖାଉଥିଲେ ଯେତେବେଳେ, ଗୋଟେ ବୁଢ଼ା ଲୋକ ଜଣେ ଆସିଲେ। ଆସିକିରି କିଛି ବି ମାଗିଲେନି, ବାସ୍ ଖାଇବା ମାଗିଲେ। ମାନେ ଯେଉଁ ଖାଇବାଟା ଆମେ, ମାନେ ମୁଁ ତ ନୁହଁ, ବୁଗୁ ବାପା ଖାଉଥିଲେ ଯେଉଁ ଖାଇବାଟା, ସେଇ ଖାଇବାଟାକୁ ସେ ମାଗିଲେ ଯେ ସେଇ ଖାଇବାଟା ଦେବା ପାଇଁକି। ସେଇଟା ଯେହେତୁ ଅଇଁଠା ଥିଲା, ମୋତେ ବି ଟିକେ ଇଏ ଲାଗିଲା, ତୁମେ ଏଇଟା ଅଇଁଠା କରି ଖାଇଛ, କ'ଣ ପାଇଁ ଦେବ? ତାପରେ ସେଥିରୁ ସିଏ କ'ଣ କଲେ ନା, କହିଲେ ନାଇଁ ଅଇଁଠା କ'ଣ, ଆଉ ସେ ଯେହେତୁ ମାଗୁଛନ୍ତି, ଆମ ପାଖରେ ତ ନାହିଁ କିଛି ନା ହଠାତ୍ କିନି, ତ ସେଇଥିରୁ ସେ କାଢ଼ିକି ଦେଲେ ଜିରା ଆଳୁ ଆଉ ସେ ଇଏ ପରଟା ତାଙ୍କୁ ଦେଲେ। ତ ସେ ଥରେ ଖାଇକି ଆସିଲା ପରେ ଆଙ୍କର ଖାଇବା ସରିଯାଇଥିଲା। ସେ ସେକେଣ୍ଡ ଟାଇମ୍ ଆସିକି ଆଉ ଥରେ ଦେଖିଲେ ଯେ କିଛି ନାହିଁ, କିଛି ନ ମାଗିକି ଇଏ ପଚାରିଥିଲେ, କହିଲେ ପଇସା ନେବ ନା? ନା, ପଇସା ନେବେନି, ସେଇ ଖାଇବା ଦରକାର। ସେଇଆକୁ ଦେଖେଇକି ସେ କହିଲେ ସେ ଖାଇବା ଦରକାର ବୋଲି, ମାନେ ଯେଉଁଟା ସେ ଖାଉଥିଲେ ସେଇ ଖାଇବା ଦରକାର। ତ ସେ ଯେହେତୁ ମାନେ ପଇସା ପତ୍ର ନେଲେନି, ତ ସେ ବାଧ୍ୟ ହେଇକିନି ସେଇ ଖାଇବା ତାଙ୍କର ଅଇଁଠାକୁ ଦେଇଥିଲେ। ତ ସେତେବେଳେ ମୋତେ ଟିକେ ଭଲ ଲାଗିନଥିଲା, ଯେହେତୁ ଗୋଟେ ଅଇଁଠା ଇଏ, ଫିର୍ ବି ସେ ମାଗୁଛନ୍ତି, ତ ହଠାତ୍ କିନି ଖାଇବା ନାହିଁ ଆମ ପାଖରେ, ତ ଆମେ କେଉଁଠୁ ଆଣିକି ଦେବୁ? ତ ସେଥିପାଇଁ ବି ଦେଇପାରିନଥିଲୁ। ଆଉ ସେଇ ଖାଇବାରୁ ସେ ଦେଇ ଦେଇଥିଲେ। ତ ଇଏ ଯେତେବେଳେ ଖାଇବା ପିଇବା ସରିଗଲା ଆଙ୍କର, ତ ଇଏ ସବୁ ହାତ ଧୁଆ ଧୁଇ କରିଦେଇଥିଲେ। ତ ସେ ଟାଇମ୍ରେ ସେ ଆଉ ଥରେ ବୁଲିକି ଗଲେ, ବଟ୍ ବୁଲିକିରି କୁଆଡ଼େ ପଳେଇଲେ ହଠାତ୍ କିନି, ଆଉ ସେ ଆଉ ଥରେ ବି ସେ ଆସିଲେନି କି ସେ କେଉଁ ଷ୍ଟେସନ୍ ଫେସନ୍ରେ ବି ଓହ୍ଲେଇଲେନି। ତ ସେଇଠି ଆମକୁ କିଛି ଫିଲ୍ ହେଲା ଯେ ମାନେ ଭଗବାନ ସତରେ କେଉଁ କେଉଁ ରୂପରେ ପରୀକ୍ଷା ନିଅନ୍ତି। ଯେମିତିକି ଆମକୁ ଫାଷ୍ଟ ନେଲେ ଜଳରେ ପରୀକ୍ଷା ନେଲେ ଖାଦ୍ୟ, ତାପରେ ସେକେଣ୍ଡ ନେଲେ ଖାଦ୍ୟରେ। ଜଳ ଯେହେତୁ ନ ଦିଆ ହେଇଥିଲା ତାଙ୍କୁ, ତ ସେ ପାଣିଟା ଯେହେତୁ ତାଙ୍କଠୁ ଛଡ଼ିଆ ହେଇକି ଅଣା ହେଇଯାଇଥିଲା, ତ ସେ ପୁଣି ଖାଦ୍ୟରେ ବି ପରୀକ୍ଷା ନେଲେ ଆମର ଯେ ଇଏ ଖାଇବା ଦେଉଛି ନା ନାହିଁ। ତ ମୋର ସେଇ ଟାଇମ୍ରେ ମୁଁ ଘରୁ ସେଇଟା ତ ସେଇ ଟାଇମ୍ରେ ମୋର କିଛି ଭାବିଲିନି, ବଟ୍ ଭାବିଥିଲି କିଛି ଟାଇମ୍ ପାଇଁ କ'ଣ ପାଇଁ ଏମିତି, ମାନେ ଅଇଁଠାଟା କ'ଣ ପାଇଁ ମାଗିଲେ। ତ ଘରେ ଆସିକି ମୁଁ ଯେତେବେଳେ ସେଗୁଡ଼ା ସବୁ ଭାବିଲି ନା ଏଗୁଡ଼ା ସବୁ ଯେତେବେଳେ ମନକୁ ଆସିଲା କି ନା ଏମିତି କିଛି ଭୁଲ ହେଇଗଲା, ଆ ଭିତରେ କିଛି ନାହିଁ, ଯେହେତୁ ମାନେ ଭଗବାନ ଶ୍ରୀରାମ ବି ଶବରୀଙ୍କ ଅଇଁଠା ଖାଇଥିଲେ, ତ ସେଇ ଜାଗାରେ ମୋର ମନେ ପଡ଼ିଲା ନାଇଁ ଠିକ୍ ଅଛି, ଆମ ପାଖରେ ଯେଉଁଟା କିଛି ନଥିଲା ତ ଦେବା ପାଇଁକି ସିଏ ଅଇଁଠାକୁ ବି ଖୁସିରେ ଖାଇଲେ, ସେଇଟା ହିଁ ଆମ ପାଇଁ ବଡ଼ ଜିନିଷ। ତ ଭଗବାନ କେଉଁ କେଉଁ ରୂପରେ ଆମର ପରୀକ୍ଷା ନିଅନ୍ତି, ମୁଁ ସେଇଦିନ, ମୁଁ ବହୁତ ଦିନ ଏମିତି ଜାଣିଛି, ବଟ୍ ସେଇଦିନ ମୋତେ ଆକ୍ଚୁଆଲି ଫିଲ୍ ହେଇଥିଲା ଭଗବାନ ସତରେ ଆମ ସାଥିରେ ସବୁବେଳେ ଥାଆନ୍ତି। ଆଉ ସେଇଦିନ ମୋତେ ଫିଲ୍ ହେଇଥିଲା। ଆଉ ମୁଁ ଏଗୁଡ଼ା ସବୁ କହିଲା ବେଳକୁ ମୋ ମାନେ ଆଖିରୁ ଲୁହ ପଳେଇ ଆସିଛି। ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ ଏଗୁଡ଼ା ସବୁ ଭଏସ୍ ଦେଲା ବେଳକୁ। ତ ଏଇଠି ଦେଖନ୍ତୁ, ଟଙ୍କ ତୋରାଣୀ ସେଇଠି ମିଳୁଥିଲା। ମୁଁ ଆଗରୁ ବି ଜାଣିଛି ସେଇଠି, ଆଉ ଥରେ ଯେହେତୁ ଯାଇଥିଲି ମୁଁ, ଟଙ୍କ ତୋରାଣୀ ବହୁତ ହି ଭଲ ଲାଗେ। କିନ୍ତୁ ସବୁଠୁ ଭଲ ଲାଗେ ଆମ ଜଗନ୍ନାଥ ମନ୍ଦିରର ଟଙ୍କ ତୋରାଣୀ, ବହୁତ ହି ଭଲ ଲାଗେ ସେଇଟା। ଜଗନ୍ନାଥ ମନ୍ଦିରର ଏମିତି କୌଣସି ଜିନିଷ ନାହିଁ କି ଯେଉଁଟା ଭଲ ଲାଗେନି, ବହୁତ ହି ଭଲ ଲାଗେ। ଆଉ ଯେହେତୁ ପ୍ରଭୁ ତ ଆମର, ତାଙ୍କର ସବୁ ଜିନିଷ ଆମକୁ ବହୁତ ହି ଭଲ ଲାଗିବ। ଆଉ କ'ଣ କହିବି ମୁଁ ତ ସେଦିନର କିଛି ଅନୁଭୂତି ଥିଲା ଏମିତି। ପଛରେ ମୁଁ ଯେହେତୁ ପୂଜା ଫୂଜା କରିକି ଯାଇନଥିଲି, ତ ବହୁତ ହି ମନ ଦୁଃଖ ଥିଲା ମୋର। ଆଉ ସେଦିନ ଏସବୁ ଜିନିଷ ହେଲା, ମୁଁ ପଛରେ ଆସିକି ଆମେ ଘରେ ବହୁତ ଡିସ୍କସନ୍ କଲୁ ଆଙ୍କର ଆଉ ମୋର, ଆଉ ଭଲ ବି ଲାଗିଲା। ଯାହା ହଉ, ପ୍ରଭୁ କିଛି ନା କିଛି ଇଏରେ ଆମ ସହିତ ଅଛନ୍ତି। ଆଉ ତାଙ୍କୁ କେବଳ ଗୋଟେ ଖୋଲା ମନ, ଖୋଲା ହୃଦୟରେ ତାଙ୍କୁ ଯେତେ ତ କିଛି ତାଙ୍କ ପାଇଁକି ଭୋଗ ରାଗ ଖାଇବା ପତ୍ର ତାଙ୍କୁ କିଛି ବି ବଡ଼ ଆକାରରେ ଦରକାର ନାହିଁ। ଯଦି ତୁମେ ଗୋଟେ ଖୋଲା ମନରେ ତୁମ ଆଖିରୁ ଦୁଇ ଧାର ଲୁହ ବି ବୋହିଯାଏ ତାଙ୍କ ପାଇଁ ନା, ତ ସେ ସବୁବେଳେ ତୁମ ସାଇଡ଼୍ରେ ସବୁବେଳେ ଠିଆ ହେଇଥାନ୍ତି। ମୋତେ ଏଇଟା ଫିଲ୍ ହୁଏ ଆଉ ମୁଁ ବହୁତ ଥର ଫିଲ୍ କରିଛି। ଯେମିତିକି ମୁଁ କହିଥିଲି ନୃସିଂହନାଥଙ୍କର ଉପରେ, ମା ହରଚଣ୍ଡୀଙ୍କ ଉପରେ, ସବୁବେଳେ ସେମାନେ ମୋ ସହିତ ମୋ ସାଇଡ଼୍ରେ ସବୁବେଳେ ଠିଆ ହେଇଥାନ୍ତି। ମୋତେ ଏଇଟା ଫିଲ୍ ହେଇଛି।
ନାଇଁ, ତମେ ବସିଥିଲ ବା।
ତ ଏଇଠି ବୁକୁକୁ ଦେଖନ୍ତୁ। ତ ସେସବୁ ଛାଡ଼ିବା, ବହୁତ ଇମୋସନାଲ୍ ହେଇଗଲି ମୁଁ ଆକ୍ଚୁଆଲି କହିଲା ବେଳକୁ, କାହିଁକି ନା ସେସବୁ ମୁମେଣ୍ଟ ଗୁଡ଼ାକ ନା ବହୁତ ହି ମାନେ ମୁଁ କ୍ୟାପଚର୍ କରିନି ସେସବୁ ମୁମେଣ୍ଟ। ଆକ୍ଚୁଆଲି କ୍ୟାପଚର୍ କରିବା ଉଚିତ ବି ନୁହଁ ସେଇସବୁ ଜିନିଷ। ତ ଏଇଗୁଡ଼ାକ ସବୁ ମୁମେଣ୍ଟ ମୁଁ ନିଜେ ଭାବିଦେଲା ବେଳକୁ ମନଟା ମାନେ ଖୁସି ଲାଗେ, ଯାହା ହଉ ଆମ ସହିତ ହେଇଛି, କିଛି ନା କିଛି ଅନୁଭୂତି ଆମ ସହିତ ଅଛି।
ତଲେ ବସିଥିଲ ତମେ। ତମେ ତଲେ ବସିଥିଲ।
ଆଉ ଏଇଠି ଦେଖନ୍ତୁ ବୁବୁ କେମିତି କାନ୍ଦୁଛି ଆଉ ବସିବ ବୋଲିକା।
ବସିଥିଲ ବା। ବସିଲେ କଣ ଭଲ?
ପୁଣି ଥରେ ସେ ବସିବ।
ତଲେ ବସିଥିଲ, ବସିକି ଖେଳିବ ତମେ।
ଥରେ ବସିଥିଲା ଗଲାବେଳେ, ପୁଣି ଆସିଲା ବେଳେ ଆଉ ଥରେ ବସିବ। ସେ ଜିଦି କରୁଛି ପାପାଙ୍କୁ କହିକି। ତ କେମିତି ଲାଗିଲା ମୋ ଅନୁଭୂତି ନିଶ୍ଚିନ୍ତ କହିବେ।
ରାଗି ପୁରା ନାଲି।
ମୁଁ ପୁରା ବ୍ୟାଖ୍ୟା ଦେଇକିରି କହିପାରିଲିନି, କାହିଁକିନା ମୁଁ ସେ ଫିଲିଙ୍ଗସ୍ ଗୁଡ଼ାକ ଜମା ବି ସେୟାର କରିପାରେନି ଠିକ୍ସେ। ତ ମୁଁ ସେଇ ସବୁ ଜିନିଷ କିଛି ବି ସେୟାର କରିପାରୁନି।
ତାକୁ ତଳେ ଛାଡ଼ିଦିଅ ତଳେ।
ଯେତିକି ବି ମୁଁ କହିଛି, ମାନେ ସେସବୁ ଜିନିଷ ଆପଣ ଭାବି ଦିଅନ୍ତୁ ଯେ କ'ଣ କ'ଣ ହେଇଥିଲା ଆମ ସହିତ।
ଗଗି ବେବି ହଉଛି ଆଉ ତଳେ ଛାଡ଼ିଦିଅ। କିଛି ଦରକାର ବେବି ଦୁଷ୍ଟ ହଉଛି, ଦୁଷ୍ଟ ବେବି ହେଲାଣି।
ମୁଁ ଏତେ ଏତେ ମୁଁ ଷ୍ଟୋରି ବନେଇକି କହିପାରୁନି ସେଗୁଡ଼ାକ। ଆଉ କ'ଣ କହିବି? ବାସ୍ ଦୁଇଟା ଜିନିଷ ପରୀକ୍ଷା ହେଇଥିଲା, ମୁଁ ସେଇ ସବୁ ଦୁଇଟା ଜିନିଷ ବିଷୟରେ ହିଁ ଆପଣଙ୍କୁ କହିଲି। ଆପଣମାନଙ୍କର ଯଦି ସେମିତି କିଛି ଆପଣମାନଙ୍କ ସହିତ ଘଟିଛି, ତାହେଲେ ନିଶ୍ଚିନ୍ତ ମୋତେ ସେୟାର କରନ୍ତୁ। ଏଇସବୁ ଜିନିଷ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ମୋ ବାପାଙ୍କର ବି ବହୁତ ସାରା ଏମିତି ମେମୋରି ଅଛି, ଯେଉଁଗୁଡ଼ାକ ବି ମୋ ବାପାଙ୍କ ସହିତ ଘଟିଛି।
ଗୁଲୁ ବସିବୁ?
ଯେତେବେଳେ ଯିବି ନା ଗାଁକୁ, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସେୟାର କରିବି କ'ଣ କ'ଣ ହେଇଥିଲା, ମୋ ମ୍ୟାରେଜ୍ ଟାଇମ୍ରେ କ'ଣ ହେଇଥିଲା, ମୋ ବାପା କେତେ ହଇରାଣ ହେଇଥିଲେ, ଇଏ ହେଇଥିଲେ। ତ ସେସବୁ ଜିନିଷ ବି ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି। ଏଇଠୁ ଆମେ ବାହାରି ଯିବୁ ଯିବା ପାଇଁକି ବୈଷ୍ଣୋ ଦେବୀ। ୟାପରେ ଯିବୁ। ଆଉ ସେଇ ବ୍ଲଗ୍ଟା ନା ମୁଁ ଆଉ ଗୋଟେ ଭିଡ଼ିଓରେ ଆଣିବି, କାହିଁକିନା ଏଇଟା ବହୁତ ଲମ୍ବା ହେଇଯିବ ବ୍ଲଗ୍ଟା। ଆଉ ଏଇଥିରେ ମୁଁ ବହୁତ ସାରା କିଛି ବି ମାନେ ଯାହା ଆପଣ ଦେଖୁଛନ୍ତି, ମୁଁ ସେଇ ସବୁ ବିଷୟରେ କିଛି କହିନି କି କେଉଁ ମନ୍ଦିର ଗଲୁ, କ'ଣ କଲୁ।
ତାକୁ ଡର ଲାଗୁଛି କିନ୍ତୁ ବସିବ।
ବାସ୍ ମୁଁ ମୋର ଅନୁଭୂତିଟା ସେୟାର କଲି ଆପଣମାନଙ୍କ ସହିତ। ସେୟାର କରିକି ମୋତେ ବହୁତ ଖୁସି ଲାଗିଲା। ଆଉ କିଛିଟା ଜିନିଷ ଆପଣମାନଙ୍କୁ ଜଣେଇଲି ମୋ ମନର କଥା, ଯେଉଁଟାକି ଆମେ ଫିଲ୍ କରିଥିଲୁ ସେଦିନ, ତ ସେଇଗୁଡ଼ାକ ସବୁ ଜଣେଇଲି। ତ କେଉଁ କେଉଁ ରୂପରେ ଭଗବାନ ଆସୁଛନ୍ତି ନା କଳିଯୁଗରେ, ଏଇସବୁ ମାନେ ଜଣା ହିଁ ପଡ଼ୁନି କେଉଁ କେଉଁ ରୂପରେ ଆସୁଛନ୍ତି। ବଟ୍ ଯଦି ବି ସେମିତି କିଛି ଆପଣଙ୍କ ସହିତ ସିଚୁଏସନ୍ ଏମିତି ବି ବହୁତ ହେଉଛି କି ଚୋର ଖଣ୍ଟ ଏଇଗୁଡ଼ା ସବୁ ବି ଆସୁଛନ୍ତି ଟ୍ରେନରେ, ବଟ୍ ଯଦି ସେମିତି କିଛି ଆପଣଙ୍କ ହୃଦୟକୁ ଲାଗୁଛି ଯେ ନାଇଁ, ସେଇ ଲୋକଟା ହିଁ ମାନେ ସେଇଟା ପାଇବା ଯୋଗ୍ୟ, ମାନେ ସେ ସେଇଟା ପାଇବା ପାଇଁ ହିଁ ଟ୍ରାଏ କରୁଛି, ତ ନିଶ୍ଚିନ୍ତ ଭାବେ ସେମାନଙ୍କୁ ହେଲ୍ପ କରନ୍ତୁ। ଆଉ ଦେଖିବେ ଆପଣଙ୍କ ଆତ୍ମାକୁ ଗୋଟେ ଅଲଗା ଟାଇପ୍ର ଶାନ୍ତି ମିଳିବ। ତ ଏଇଠୁ ଆମେ ବାହାରିଗଲୁ। ତ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ମାନେ କଣ୍ଟିନ୍ୟୁ କରନ୍ତୁ କୁହନ୍ତି, ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଆକ୍ଚୁଆଲି ଆଉ ଗୋଟେ ବ୍ଲଗ୍ ସହିତ କଣ୍ଟିନ୍ୟୁ କରିବେ ଆପଣମାନେ, କାହିଁକିନା ସେ ବ୍ଲଗ୍ଟା ବୈଷ୍ଣୋ ଦେବୀ ଆଉ ବହୁତ ହି ସେଇଟା ବି ମାନେ ବହୁତ ବଡ଼ ବ୍ଲଗ୍ ହିଁ ହେଇଯିବ। ଆଉ ଏଇ ଷ୍ଟାଚୁକୁ ଦେଖି କହିବେ ଏଇଟା କିଏ। ଯଦି ରାଉରକେଲାରେ କିଏ ବି ଦେଖୁଛନ୍ତି କି ଯାଇଛନ୍ତି କିଏ ବି, ଏଇ ଷ୍ଟାଚୁରେ କିଏ ଅଛନ୍ତି ବୋଲି ଦେଖିକି ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କିଏ ବୋଲି। ତ ଏଇଠି ଆମେ ରହିଲୁ। ତ ଆଜିର ଭିଡ଼ିଓଟି ଏତିକି ହିଁ ଥିଲା, ଆଉ ମୋର ସବୁ ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିଦେଲି। କେମିତି ଲାଗିଲା? ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।